ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣ ଦେଖିପାରୁଛନ୍ତି ଓନ୍ଲି ଭେଟନାରୀ ୟୁଜ୍। ସାଙ୍ଗମାନେ, ଆପଣ ଘରେ ଯଦି କୁକୁଡ଼ାଙ୍କର ଉଖୁଣି ଯାଇଛି, ଘର ସାରା ପୁରା ଉଖୁଣି ଯାଇଛନ୍ତି, ତ ଆପଣମାନେ କେଉଁ ଲିକ୍ୱିଡ଼ କରିବେ ଜାଣିଛନ୍ତି? ତ ବୁଟକ୍ସ ଲିକ୍ୱିଡ଼ ୟୁଜ୍ କରିପାରିବେ, ନାଇଁ ତ ଟିନିକ୍ସ ଲିକ୍ୱିଡ଼ ୟୁଜ୍ କରିପାରିବେ। ମୁଁ ଆପଣଙ୍କୁ ଦେଖାଉଛି ଟିନିକ୍ସ ଲିକ୍ୱିଡ଼। ଦେଖୁଛନ୍ତି ଟିନିକ୍ସ ର ନା ହେଲା ନାଇଁ ମା, ଟିନିକ୍ସ ଲିକ୍ୱିଡ଼। ଏଇ ଲିକ୍ୱିଡ଼ଟି ଆପଣମାନେ କୁକୁଡ଼ା ଉଖୁଣି ଯଦି ହେଇଛନ୍ତି, ତାହେଲେ ଆପଣ ୟୁଜ୍ କରିବେ। ଦାମ ଦେଖନ୍ତୁ, 54 ଟଙ୍କା ଦାମ ଅଛି 15 ଏମ୍ଏଲ୍କୁ। କମ୍ପାନୀ ଦେଖନ୍ତୁ, ଇଣ୍ଟାସ୍ କମ୍ପାନୀ। କମ୍ପୋଜିସନ୍ ହେଉଛି ଡେଲ୍ଟା ମେଥ୍ରିନ୍। ତ ଏକ୍ସପାୟରି ପ୍ରଥମେ ଦେଖିନେବେ ଯେତେବେଳେ ଘିନୁଛନ୍ତି ଆପଣମାନେ। ଅପ୍ରେଲ 2027 ଅଛି। ତ ଆପଣମାନେ କେମିତି ୟୁଜ୍ କରିବେ, ମୁଁ ଆପଣଙ୍କୁ ଡିଟେଲ୍ ବତେଇବି। 15 ଏମ୍ଏଲ୍ର ଲିକ୍ୱିଡ଼ ଅଛି। ତ ପାଣି ନେବା ଆମେ 200 ML, 400 ML, 600 ML, 800 ML, 1 litre. ଏଇଟା ହେଉଛି 1 ଲିଟର ପାଣି ଅଛି। ତ 1 ଏମ୍ଏଲ୍ ଆପଣ ଆମେମାନେ ଏତିକି ପର୍ଯ୍ୟନ୍ତ 1 ଲିଟର ଅଛି, ବୁଝିପାରିଲେ ସାଙ୍ଗମାନେ? ଆମେ ଦେଖ ପଛା ଦେଖ, ଏଇ ବୋତଲରେ ମୁଁ ସ୍ପ୍ରେ କରିବି। ଏଇଟା 1 ଲିଟର ଏତିକି ପର୍ଯ୍ୟନ୍ତ ଅଛି। ମୁଁ ଏତିକି ପର୍ଯ୍ୟନ୍ତ ପାଣି ଦେବି ଏବେ।
ନା ଗୋଟେ ଦେଖାଲାନି। ଦେ ଦେ ଧରିବି। ଦେ ଦେ।
ଦେଖନ୍ତୁ, 1 ଲିଟର ପାଣି ନେଇଛି ମୁଁ। 1 ଲିଟରରେ ମୁଁ 2 ଏମ୍ଏଲ୍ ଲିକ୍ୱିଡ଼ ମିଶାଇବି ଏଇଟାରେ, ହେଲା ନା?
ଆଉ ଦିଉରେ କଣ?
2 ଏମ୍ଏଲ୍, 2 ଏମ୍ଏଲ୍ ମିଶାଇବା। କେତେ?
ଦୁଇ।
ଟୁ।
ଟୁ।
ଇଂଲିଶରେ କି କୁହନ୍ତି 2 ଏମ୍ଏଲ୍ କେ? କୁହ।
ଟୁ।
ଟୁ।
ଏଟା କିଟା?
ଏଟା ଔଷଧଟା।
କାର ପାଇଁ?
କୁକୁଡ଼ା ପାଇଁ। ଛୁ ନାହିଁ, ଛୁ ନାହିଁ, ବିଷଟା ଲୋ ମା।
ଏଟା ଦେଖୁଛୁ ଲୋ।
ବିଷ ଦବ, ବିଷ।
ଚବି ଚବି ଛଡ଼ା କେମିତି ସୁରକୁଟି କରିଦେଲାନି।
ବାପରେ, ବଡ଼ଟା ଅଛି। 2 ଏମ୍ଏଲ୍ କେନ୍ଟା ଅଛି? ମାପ ଅଛି 2 ଏମ୍ଏଲ୍। ଏଇଟା 2 ଏମ୍ଏଲ୍ ଅଛି ଏତିକି। ହଁ, ଏଇଟା 2 ଏମ୍ଏଲ୍। ହଁ, ଏତିକି ବୋଧେ ଆମେ ଲିକ୍ୱିଡ଼ ନେବି। 2 ଏମ୍ଏଲ୍ 1 ଲିଟର ପାଣିରେ ମୁଁ ମିକ୍ସିଂ କରୁଛି। ଦେଖ କେମିତି ଗାଢ଼ା, ଦେଖ କେମିତି କଲର୍ ହେଲା, ଦେଖ, କଲର୍ ହେଇଗଲା। ଏମିତି ଆପଣମାନେ ୟୁଜ୍ କରିପାରିବେ। କେତେ ହପ୍ତାରେ ଥରେ ଥରେ ୟୁଜ୍ କରନ୍ତୁ। ଆଡ଼ଭାନ୍ସ ୟୁଜ୍ କରିପାରିବେ। ଯେତେବେଳେ କୁକୁଡ଼ା ଉଖୁଣି ହୋଇନଥିବେ, ତାର ପୂର୍ବରୁ ୟୁଜ୍ କରନ୍ତୁ ଆପଣମାନେ, ଯେତେବେଳେ ଆପଣ କୁକୁଡ଼ା ଅଣ୍ଡା ଦେଉଛି। ପୁରା ମିକ୍ସିଂ କରିଦେଲି ମୁଁ, ପୁରା ଧଳା ହେଇଯାଇଛି। ତାପରେ ଆପଣମାନେ ଏମିତି ସ୍ପ୍ରେ କରିପାରିବେ କୁକୁଡ଼ା ଘରକୁ।
ଭାଙ୍ଗି ଦିଅ ଟିକେ।
ଆପଣ କୁକୁଡ଼ା ଯଦି ଅଣ୍ଡା ଦେଉଥିବ, ଅଣ୍ଡା ଉପରେ ସ୍ପ୍ରେ କଲେ ବି କିଛି କ୍ଷତି ହେବନି, ହେଲା ନା? ତ ଆପଣମାନେ ଯଦି ଅଣ୍ଡା ଇଏ ସୁରକ୍ଷା ରଖିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଅଣ୍ଡାକୁ ମଧ୍ୟ ସାଇଡ଼୍ କରିପାରିବେ। ଦୁଇଟା କୁକୁଡ଼ା ଅଣ୍ଡା ଦେଉଛନ୍ତି, ତ ମୁଁ ଅଣ୍ଡାକୁ ସାଇଡ଼୍ ମଧ୍ୟ କରିଦେଲି।
ବାହାର ରଖିଦେଇଥିବା ଅଣ୍ଡାକେ। ଅଣ୍ଡା ବସାରେ ମଧ୍ୟ ଦେଉଛି ମୁଁ। କୁକୁଡ଼ା ଢୁକିଛି ଅଣ୍ଡା ପାଳିବା ପାଇଁ। ଅଣ୍ଡା ଦେଖୁଛନ୍ତି, ସେ ଅଣ୍ଡା ମଧ୍ୟ ସ୍ପ୍ରେ କରିଦେଇଛି ତାର ବସାରେ। ଅଣ୍ଡା ବସାରେ ଦୁଇଟା କୁକୁଡ଼ା ଅଣ୍ଡା ପାଳୁଛନ୍ତି ଏବେ। ସାଙ୍ଗମାନେ, ମୁଁ ସ୍ପ୍ରେ କରିଦେଇଛି ଟିନିକ୍ସ ଲିକ୍ୱିଡ଼। ପୁରା ଘର ପୁରା ସ୍ପ୍ରେ କରିଦେଇଛି। ଘର ଭିତରେ ଛାତ ଯେଉଁ ଆଜବେଷ୍ଟସ୍ ଲାଗିଛି, ସେଗୁଡ଼ା ମୋର ପୁରା ସ୍ପ୍ରେ କରିଦେଇଛି। 1 ଲିଟର ପାଣିରେ ମୁଁ 2 ml liquid ମିଶାଇଥିଲି ଆଉ ଅଣ୍ଡା ଉପରେ ମଧ୍ୟ ସ୍ପ୍ରେ କରିଛି। ଯେଉଁ ଅଣ୍ଡା ଏବେ ଢାଟି ପାଳୁଛି, ଦେଖୁଛନ୍ତି, ଢାଟି ବସିଛି ଏବେ। ତ ଯେତେବେଳେ ଏଇଟା ତ ପୁରା ସ୍ପ୍ରେ କରିଦେଲି। ତ ଆପଣମାନେ ମଧ୍ୟ ସେମିତି ସ୍ପ୍ରେ କରନ୍ତୁ। ଉଖୁଣି ନ ହେବା ପୂର୍ବରୁ ସ୍ପ୍ରେ କରନ୍ତୁ। ଉଖୁଣି ହେଲା ପରେ ଅଣ୍ଡାଟା ଅଣ୍ଡା ପାଳିବ ତ ଢାଡ଼ି ଢୁକିଛି, ତ ମୁଁ ବନ୍ଦ କରିଦେଉଛି ଘର ଭିତରଟା ଏବେ। ତ ଯେତେବେଳେ ଉଖୁଣି ହେଇନଥିବେ, ତା ପୂର୍ବରୁ ଆପଣ ସ୍ପ୍ରେ କରିବେ ହେଲେ ଆଉ ଉଖୁଣି ହେବେ ନାହିଁ। ତ ମୋର ମଧ୍ୟ ଉଖୁଣି ହେଇନାହାନ୍ତି ଏପର୍ଯ୍ୟନ୍ତ, ଆଉ ସେଥିପାଇଁ ମୁଁ ଆଡ଼ଭାନ୍ସ ସ୍ପ୍ରେ କରିଦେଇଛି। ଆଉ କୁକୁଡ଼ା ଗୁଡ଼ାକୁ ମଧ୍ୟ ସ୍ପ୍ରେ କରିଦେଇଛି। ଆଉ କୁକୁଡ଼ା ଗୁଡ଼ା ସ୍ପ୍ରେ ନ କଲେ ବି ଚଳିବ। ଯଦି ଆଡ଼ଭାନ୍ସ ଆପଣ ସ୍ପ୍ରେ କରୁଛନ୍ତି କୁକୁଡ଼ା ଉଖୁଣି ନ ହେବା ପାଇଁ, ତ ଆପଣମାନେ ସ୍ପ୍ରେ କରିପାରିବେ। ତ ଯେମିତି ମୁଁ ସ୍ପ୍ରେ କଲି, ଆପଣମାନେ ମଧ୍ୟ ସେମିତି ସ୍ପ୍ରେ କରନ୍ତୁ।
ସିଏ ଅଣ୍ଡା ଦେଖୁଛି ଫୁଙ୍କି।
ତ ସାଙ୍ଗମାନେ, ଭିଡ଼ିଓ କେମିତି ଲାଗିଲା କୁକୁଡ଼ା ଉଖୁଣି ପାଇଁ ଯେଉଁ ଭିଡ଼ିଓ ବନେଇଥିଲି, ଆପଣଙ୍କୁ ନିଶ୍ଚୟ କମେଣ୍ଟ କରିବେ। ମୁଁ ନେକ୍ସଟ ଭିଡ଼ିଓ ପାଇଁ ଏକ ନୂଆ ଭିଡ଼ିଓ ଆଣିବି। ଆଉ ଆପଣମାନେ ଚ୍ୟାନେଲକୁ ଫଲୋ କରନ୍ତୁ, ସବସ୍କ୍ରାଇବ୍ ଯଦି କରିନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସେୟାର କରିବାକୁ ଭୁଲିବେନି। ଜୟ ଜଗନ୍ନାଥ। Only veterinary use.